ସମ୍ପୂର୍ଣ୍ଣ ଖବରକୁ। ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା ମୋନ୍ଥା। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଶେଷଜ୍ଞ ବଡ଼ ସୂଚନା ଦେଉଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଦକ୍ଷିଣ ଓଡ଼ିଶାକୁ ଅଧିକ ବିପଦ ପକାଇପାରେ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ମଧ୍ୟ ଆକଳନ କରିଛି। ତେଣୁ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଦିଗ ବଦଳାଇବାର ସମ୍ଭାବନା ଅଧିକ ରହିଥିବା ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଶେଷଜ୍ଞମାନେ ବଡ଼ ଆକଳନ କରିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଦକ୍ଷିଣ ଓଡ଼ିଶାକୁ ବିପଦ ରହିବା ନେଇ ମଧ୍ୟ ଆକଳନ କରାଯାଇଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ମୋନ୍ଥା ମାଡ଼ ହେବାର ସମ୍ଭାବନା ରହିଥିବାରୁ ସତର୍କ ରହିଛନ୍ତି ସରକାର। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବାତ୍ୟା ମୋନ୍ଥାର ପ୍ରଭାବରେ ଯେତେବେଳେ ଏହା ବଡ଼ ବାତ୍ୟାରେ ପରିଣତ ହୋଇସାରିଥିବ, ଏହା ଭୀଷଣ ବାତ୍ୟାରେ ପରିଣତ ହେବା ପରେ 100ରୁ 120 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଛି। ଆଉ ଯାହାକୁ ନଜର ରଖି ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ବିଶେଷ କରିକି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦିଗ ବଦଳାଇବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଥିବାରୁ ବାତ୍ୟା ମୋନ୍ଥା ପ୍ରଭାବ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଗୋଟିଏ ଆକଳନ କହୁଛି 100ରୁ 120 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ଭାବରେ ଆଇଏମ୍ଡିର ଆକଳନ କରୁଛି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା 100ରୁ 120 କିଲୋମିଟର ବେଗରେ ପବନ ବହିବ ବାତ୍ୟା ମନ୍ଥାରେ ଏବଂ ଏହାର ପ୍ରଭାବ ଯୋଗୁଁ ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଏହା ରିକଭର କରିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଯାହା ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା ମୋନ୍ଥା। ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଦିଗ ବଦଳାଇବାର ସମ୍ଭାବନା ଅଧିକ ରହିଛି, କାରଣ ସମ୍ଭାବ୍ୟ ବାତ୍ୟା ଦକ୍ଷିଣ ଓଡ଼ିଶାକୁ ବିପଦ ଆଣିପାରେ। ଯଦି ସମ୍ଭାବ୍ୟ ବାତ୍ୟା ଦକ୍ଷିଣ ଓଡ଼ିଶାକୁ ବିପଦ ଆଣୁଛି, ତେବେ ଏହା ନିଶ୍ଚିତ ଭାବରେ ରିକଭର କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ଏହା ମାଡ଼ ହେବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବା ପରେ ପବନ ବହିବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେଣୁ ବାତ୍ୟାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ବଡ଼ ଆକଳନ କରୁଛନ୍ତି। ବାତ୍ୟା ଧୀରେ ଧୀରେ ଆହୁରି ଘନୀଭୂତ ହେବା ସହିତ ବର୍ତ୍ତମାନ ଯାହା ଅବପାତଟି ବଙ୍ଗୋପସାଗରରେ ରହିଛି, ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ବାତ୍ୟାରୁ ଧୀରେ ଧୀରେ ଘନୀଭୂତ ହୋଇ ଭୀଷଣ ଅବପାତରେ ପରିଣତ, ଭୀଷଣ ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଅବପାତ କ୍ଷେତ୍ରରେ ଏହା ରହିଛି। ତେଣୁ ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା ରିକଭର କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାକୁ ନଜର ରଖି ସତର୍କ ରହିଛନ୍ତି ସରକାର। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଦକ୍ଷିଣ ଓଡ଼ିଶାକୁ ବିପଦ ରହିପାରେ। ତେଣୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟା ମୋନ୍ଥାକୁ ନେଇ ଆକଳନ ଯାହା କରୁଛି ଆଇଏମ୍ଡି, ଏହା 28 ତାରିଖ ବେଳକୁ ଭୀଷଣ ବାତ୍ୟାରେ ପରିଣତ ହୋଇଥିବ। ଏହା ରିକଭର କରିବ ନା ନାହିଁ, ଏହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଯଦି ଦେଖିବେ ସେ ଟ୍ରାକକୁ ଯୋଉ ଆମର ଭାରତୀୟ ପାଣିପାଗ ବିଭାଗ ରିଲିଜ କରିଛି, ସେଥିରେ ଜଣା ପଡୁଛି ଯେ ବର୍ତ୍ତମାନ ଯୋଉ 27 ତାରିଖ ପରେ 26 ତାରିଖ ରାତିରେ ଯୋଉ ସିଷ୍ଟମ ବାତ୍ୟାର ରୂପ ନବ, ତାପରେ ସେ ଧୀରେ ଧୀରେ ଯେତେବେଳେ ଦକ୍ଷିଣ ଯୋଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଅଛି, ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳ ଆଡକୁ ପ୍ରୋଗ୍ରେସ କରୁଛି। କିନ୍ତୁ ସେଇ ସମୟରେ ଗୋଟେ ଆରବ ସାଗରରେ ଯୋଉ ସିଷ୍ଟମଟା ଅଛି, ସେ ବାୟୁ ସହିତ ଟିକେ ସଂଶ୍ଳିଷ୍ଟ ହଉଛି। ସଂଶ୍ଳିଷ୍ଟ ହେଲା ପରେ ସିଏ ଯୋଉ ଦିଗରେ ଯାଉଥିବ, ସେଇ ଦିଗରେ ଟିକେ ଯାଉନି, ସେଇଠି ଟିକେ ମତେ ଲାଗୁଛି ଟିକେ ସ୍ଥିର ହେଇଯାଉଛି। ଆଉ ଟିକେ ସେଠି ପାଣି ବି ଗରମ ଅଛି, ତେଣୁ ସେ ଟିକେ କ୍ୟାଟାଗୋରୀ ଗୋଟେ କ୍ୟାଟାଗୋରୀ ଅପସ୍କେଲ ହେଇଯାଉଛି। ଆଉ ତାପରେ ଯେହେତୁ ସେ ଆରବ ସାଗର ସିଷ୍ଟମଟା ତାକୁ ଟିକେ ମାଇଲ୍ଡଲି ଅବରୋଧ କରୁଛି, ତେଣୁ ସେ ଟିକେ ଉତ୍ତର ଆନ୍ଧ୍ରପ୍ରଦେଶ ଆଡେ ଅଗ୍ରସର ହଉଛି। ତେଣୁ ସେଇ ଆସ୍ପେକ୍ଟଟା ଦେଖିଲେ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା, ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ବି ଆମର ପ୍ରସ୍ତୁତି ଚାଲିଛି। ମତେ ଲାଗୁଛି ଆମେ ତାର ସଫଳ ମୁକାବିଲା କରିପାରିବା।
ହଁ, ବର୍ତ୍ତମାନ ବାତ୍ୟା ମନ୍ଥାର ଯେଉଁ ଗତିପଥ ବା ଟ୍ରାକ୍ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ତାକୁ ଦେଖିଲେ ଲାଗୁଛି ଯେ ବାତ୍ୟା ସାମାନ୍ୟ ରିକଭର କରିପାରେ। ଯଦି ଏହା ରିକଭର କରୁଛି, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଓଡ଼ିଶାର ପ୍ରଭାବ ପଡ଼ିବ। କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ?
ଆପଣ ଯଦି ଟ୍ରାକଟା ବର୍ତ୍ତମାନ ଯଦି ଆପଣ ଦେଖିବେ, ସେଥିରେ ଲ୍ୟାଣ୍ଡଫଲ ଲୋକେସନ ଦିଆ ହେଇନି। ସେଥିରେ ବର୍ତ୍ତମାନ ବି ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସ୍ଥିତି ଅଛି। ସେଠି ସିଭିୟର ସାଇକ୍ଲୋନିକ, ଯୋଉଟା ଆମର ଭୀଷଣ ବାତ୍ୟାର ଷ୍ଟାଟସ ଦିଆହେଇଛି, ଏକ୍ଜାକ୍ଟ ଲ୍ୟାଣ୍ଡ ଏଣ୍ଟ୍ରି ପଏଣ୍ଟ ଦିଆହେଇନି।
କିନ୍ତୁ ମୋଟାମୋଟି ଆପଣ ଯଦି ଟିକେ ଯୋଉ ପ୍ରୋଜେକ୍ସନ ସବୁ ଦେଖିବେ, ସେଥିରେ ଲାଗୁଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଆମର ଦକ୍ଷିଣ ଜିଲ୍ଲା ମାନେ, ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପ୍ରଭାବିତ ହେଇପାରନ୍ତି। ମତେ ଲାଗୁଛି ଓଡ଼ିଶାର ସମସ୍ତ ଜିଲ୍ଲା ମାନେ ବର୍ଷା ଦ୍ୱାରା ବି ପ୍ରଭାବିତ ହେଇପାରନ୍ତି। ଆଉ ତା ସହିତ ଆମର ପାର୍ଶ୍ୱବର୍ତ୍ତୀ ଯୋଉ ଉତ୍ତର ପୂର୍ବ ରାଜ୍ୟ ହୁଅନ୍ତୁ କି ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଏମାନେ ବି, ପଶ୍ଚିମବଙ୍ଗ ବି ବର୍ଷା ଦ୍ୱାରା ପ୍ରଭାବିତ ହେଇପାରନ୍ତି। କାରଣ ଦିଟା ଯାକ ସିଷ୍ଟମ, ଗୋଟେ ବଙ୍ଗୋପସାଗର ଯିବ, ଗୋଟେ ଆରବ ସାଗର ଯିବ। ଏଇ ଦିଟା ସିଷ୍ଟମ କେନ୍ଦ୍ରୀୟ ଭାରତର ବହୁତ ରାଜ୍ୟମାନଙ୍କରେ ବର୍ଷା ଦେବେ। ଆଉ ଯେହେତୁ ଓଡ଼ିଶା, ଆନ୍ଧ୍ର ଆର ଗୋଟେ ଫାର୍ଷ୍ଟ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ ଆସୁ ଷ୍ଟେଟ୍ସରେ ଆସୁଛନ୍ତି, ତେଣୁ ସେମାନଙ୍କର ପ୍ରଭାବ ଟିକେ ଅଧିକ ରହିବାର ସମ୍ଭାବନା ରହୁଛି। ମତେ ଲାଗୁଛି ବହୁତ ଶୀଘ୍ର ଆମର ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଲୋକେସନ ବି ଟ୍ରାକ୍ ଆସିଯିବ, ତାପରେ ଆହୁରି କ୍ଲାରିଟି ଆସିବ।
କୁହାଯାଏ ଯେତେବେଳେ ଅକ୍ଟୋବର ମାସରେ ସାଧାରଣତଃ ବାତ୍ୟା ଆସିଥାଏ, ଆମେ ପୂର୍ବାନୁମାନ ମଧ୍ୟ ଦେଖିଛୁ, ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି, ସାଧାରଣତଃ ବାତ୍ୟା ଅଧିକ ମାତ୍ରାରେ ଶକ୍ତିଶାଳୀ ହୋଇଥାଏ। ତେଣୁ ବାତ୍ୟା ଯେତେ ସମୟ ଅଧିକ ସମୁଦ୍ର ଭିତରେ ରହିବ, ତାହା ଅଧିକ ଶକ୍ତିଶାଳୀ କରାଇଥାଏ। କିନ୍ତୁ ଆଉ ଗୋଟିଏ ଆରବ ସାଗରରେ ସିଷ୍ଟମ ରହିଥିବା ହେତୁ ଏ ବଙ୍ଗୋପସାଗରର ଏଇ ସିଷ୍ଟମଟି ଅଧିକ ଶକ୍ତିଶାଳୀ ହୋଇପାରିବ କି? ଯଦି ହେବ, ତାହେଲେ କେତେ ଶକ୍ତିଶାଳୀ ହେବ?
ନାଇଁ, ଦେଖନ୍ତୁ, ଯୋଉ ବାତ୍ୟାର ଯୋଉ ଘନୀଭୂତ କି ଶକ୍ତିଶାଳୀ ହବାର ଯୋଉ ଷ୍ଟେଜେସ୍, ଯୋଉ ପ୍ରୋସେସେସ୍ ଅଛି, ସିଏ ବହୁତ ଜଟିଳ। ଆପଣଙ୍କର ଖାଲି ନୁହେଁ ବାତ୍ୟାଟା ଯଦି ସମୁଦ୍ର ରହିଯିବ ସେ ଶକ୍ତିଶାଳୀ ହେଇଯିବ। ବେଳେ ବେଳେ ସମୁଦ୍ର ଥାଇକି ମଧ୍ୟ ବାତ୍ୟା ଡିଫ୍ୟୁଜ ହେଇକି ଦୁର୍ବଳ ହେଇଯିବ। ବହୁତ ପ୍ରକାର ଏକ୍ସାମ୍ପଲ ଆମର ଅଛି ପାଷ୍ଟରେ। ତେଣୁ ବାତ୍ୟାର ଶକ୍ତିଶାଳୀ ହବା ପାଇଁ କି କିଛିଟା ଉପାଦାନ ରହିବା ଦରକାର। ଯେମିତି ଆମର ବଙ୍ଗୋପସାଗର ବର୍ତ୍ତମାନ ତାପମାତ୍ରା ଭଲ 28-29 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ତାପରେ ଆମର ଏମଜିଓର ମୁଭମେଣ୍ଟ ହେଉଛି, ତା ସହିତ ପୂର୍ବାବାୟୁର ଆମର ପ୍ରଶାନ୍ତ ମହାସାଗରରୁ ଆସୁଛି। ଆଉ ତାକୁ କିଛିଟା ସମୟ ମିଳୁଛି, ଯଦିଓ କମ ସମୟ ମିଳୁଛି। ଆପଣଙ୍କର 25 ତାରିଖରୁ ନେଇ ଚାଲନ୍ତୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ସମୁଦ୍ରରେ ରହିଲାଣି। ତେଣୁ ଏଇ ପରିବେଶ ତାକୁ ଟିକେ ସଂଗଠିତ କରିକି ବାତ୍ୟା ରୂପ ଆଉ ତା ଉପରକୁ ଯୋଉ ଷ୍ଟେଜଟା ନଉଛି, ସେଇ ଜାଗାରେ କଣ ହଉଛି, 27 ତାରିଖ ଦିନ ଯେତେବେଳେ ସେ ଅଗ୍ରସର ହଉଛି ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ, ଯେହେତୁ ଆରବ ସାଗର ସିଷ୍ଟମଟା ବି ଟିକେ କନସୋଲିଡେଟେଡ କରୁଛି, ତେଣୁ ସେଇ ଦିଟାର ଯୋଉ ସଂଘର୍ଷ, ବାୟୁ ସଂସ୍ପର୍ଶରେ ଆସୁଛନ୍ତି, ଆକୁ ଟିକେ ସିଧା ଯିବା ପାଇଁ କି ଅବରୋଧକ ସୃଷ୍ଟି କରୁଛି। ସେଇ ଜାଗାରେ ସେ ଟିକେ ଷ୍ଟଲ୍ ମାନେ ଟିକେ ସ୍ଥିର ହେଇଯାଉଛି। ସେଇ ଜାଗାରେ କ୍ୟାଟେଗୋରୀ ଯୋଉ ଏବେ ଆମର ଯୋଉ ସାଇକ୍ଲୋନିକ ଷ୍ଟର୍ମ ଅଛି, ସେ ଗୋଟେ କ୍ୟାଟେଗୋରୀ ଉପରକୁ ପଳାଉଛି, ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା 90ରୁ 120 କିଲୋମିଟର ପର ଆୱାର ସେଇଟା ହେଇଯାଉଛି। କିନ୍ତୁ ସେତେବେଳକୁ ପୁଣି ବିପରୀତ ପରିସ୍ଥିତିର ବି ସମ୍ମୁଖୀନ ହବ, କାରଣ ସେତେବେଳକୁ ଆପଣ ଦେଖିବେ 27 ତାରିଖ ପରେ ସନ୍ଧ୍ୟା ପରେ ପରେ ଯୋଉ ତାର ବାଦଲ ଖଣ୍ଡ ମାନେ ବି ସମ୍ଭାବନା ରହୁଛି ସ୍ଥଳଭାଗରେ ଘଷି ହେବା ପାଇଁ, ତେଣୁ ସେଇଟା ବି ଦୁର୍ବଳ କରିପାରେ। ତେଣୁ ମତେ ଲାଗୁଛି ଅପର ଏଣ୍ଡରେ ବର୍ତ୍ତମାନ ଦିଆଯାଇଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଦେଖିବା, କାଲି ଆହୁରି ପ୍ରୋଜେକ୍ସନ ଆସିବ। ମତେ ଲାଗୁଛି ମୋଷ୍ଟଲି ଓଡ଼ିଶା ପାଇଁକି ଆଉ ଆନ୍ଧ୍ର ପାଇଁକି ଦିଟା ଯାକ ସିଷ୍ଟମ, ଏଇ ସିଷ୍ଟମ ବେଶୀ ପ୍ରଭାବିତ କରିବାର ସମ୍ଭାବନା ରହୁଛି।
ଆଉ ଥରେ ମୁଁ ଜାଣିବା ପାଇଁ ଚାହିଁବି, ରିକଭର କରିବାର ସମ୍ଭାବନା ଆପଣଙ୍କ ମତରେ କେତେ ଅଛି?
ନାଇଁ, ଦେଖନ୍ତୁ, ଏଇ ଯୋଉ ରିକର୍ଭ ୱାର୍ଡଟା ୟୁଜ କରୁଛନ୍ତି, ଆପଣଙ୍କର ଯଦି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିବେ, ମେଜର ରିକର୍ଭଟା ହଉଛି ସ୍ଥଳଭାଗ ଏଣ୍ଟ୍ରି କଲା ପରେ। ଆପଣଙ୍କର ଧରନ୍ତୁ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଭିତରେ ସେ ପ୍ରବେଶ କରୁଛି, ତାପରେ ରିକର୍ଭ ମାନେ କଣ, ସେ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ସେ ପୁଣି ଉତ୍ତର ପୂର୍ବ ଦିଗରେ ଯିବ। ସେଇଟାକୁ ମୁଁ କହିବି ଗୋଟେ ସାର୍ପ ରିକର୍ଭ ନବ, କାରଣ ସେତେବେଳେ ଉତ୍ତର ପଶ୍ଚିମ ଦିଗ ସ୍ଥଳଭାଗରେ ପ୍ରବେଶ କରି ଯାଉଛି। ଯୋଉ ସିଷ୍ଟମଟା ଆରବ ସାଗରରୁ ଆସୁଛି, ସେ ବାୟୁ ତାକୁ ଟିକେ ଉତ୍ତର ପୂର୍ବ ଆଡେ ନଉଛି। ବର୍ତ୍ତମାନ ଆପଣ ଯୋଉ ଆସ୍ପେକ୍ଟଟା କହୁଛନ୍ତି, ଯୋଉଟା ଆମର ଟିକେ ଟର୍ନ ନଉଛି, ଯୋଉଟା ଆମର ଦକ୍ଷିଣ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ, ମୁଁ ତାକୁ ଟିକେ ରିକର୍ଭ କହିବିନି, ମୁଁ କହିବି ଟିକେ ୱେବଲିଂ ଇଫେକ୍ଟ ହଉଛି, ଟିକେ ହଲି ଯାଉଛି, ଟିକେ ଉତ୍ତର ପଶ୍ଚିମ ଦିଗରୁ ଟିକେ ଉତ୍ତର ପୂର୍ବ ଆଡେ ଯାଉଛି। ଆପଣ ରିକର୍ଭ
ସମ୍ଭାବନା ରହୁଛି। ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି।